ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା BOD 11। କ'ଣ BOD 11? BOD 11 ଯେଉଁ ପିଲାମାନେ ଯେଉଁଟା BA ପଞ୍ଚମ ସେମିଷ୍ଟାର କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରଯୁଜ୍ୟ ଅଟେ। ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ରକ୍ତ ମାଟିର ଚରିତ୍ରର ବିଶେଷଣ ବିଷୟରେ ଜାଣିବା ଆମେ, ଯେଉଁଟାକୁ ଆମେ କହିଦେଇପାରିବା ଯେଉଁଟା ଆମର ରକ୍ତ ମାଟିର ଚରିତ୍ର ବିଶେଷଣ ବିଷୟରେ ଆମେ ଜାଣିବା। ଯେଉଁଥିରେ ଅଛି ଚରିତ୍ରର ବିଶେଷଣ ଅଛି, ସେଇ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆହରଣ କରିପାରିବା। ଯେଉଁଟା ପଠନ ଉଦ୍ଦେଶ୍ୟ ଦେଇଛି, ପଠନର ଉଦ୍ଦେଶ୍ୟ ବିଷୟରେ ଜାଣିବା ଆମେ, ଯେଉଁଟାକି ନାଟକ ହେଉଛି ଦୃଶ୍ୟ କାବ୍ୟ। ନାଟକ ପ୍ରଦର୍ଶନ ସମୟରେ ଦର୍ଶକଟିଏ ପ୍ରତ୍ୟକ୍ଷ ଭାବରେ ଚରିତ୍ର ସଂସ୍ପର୍ଶରେ ଆସିଥାଏ। ଯେତେବେଳେ ନାଟକ ଆରମ୍ଭର ଶେଷ ପର୍ଯ୍ୟନ୍ତ ଦର୍ଶକ ଚରିତ୍ରମାନଙ୍କ ସହିତ ଏକାମ୍ୟ ହୋଇ ନାଟକକୁ ଉପଭୋଗ କରିଥାଏ, ଯାହାକୁ ଆମେ ନାଟକ କହିଥାଉ। ସମାଜର ବିଭିନ୍ନ ବର୍ଗରୁ ଚରିତ୍ର ଆସିଥିବା ହେତୁ ଅଭିନୟ ସମୟରେ ଦର୍ଶକଟି ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝିଥାଏ ଓ ତା ଭିତରେ ନିଜକୁ ଯୋଡ଼େ ସମାହିତ କରିବା ପାଇଁ ପ୍ରୟାସ କରିଥାଏ। ତେଣୁ ଜୀବନ୍ତ ଭାବରେ ପ୍ରତିଭାତ ହୋଇ ଚରିତ୍ର ସମୂହ ଦର୍ଶକକୁ ଚିତ୍ତକୁ ଯେଉଁଟାକି ଉଦ୍ବେଳନ କରିବା ସ୍ୱାଭାବିକ ବୋଲି କୁହାଯାଇଛି। ଯଦି ଆମେ ନାଟକରୁ ଯେଉଁ ଶିକ୍ଷା ଲାଭ କରିଥାଉ, ସେହି ଶିକ୍ଷା ହିଁ ମାନବ ସମାଜ ପାଇଁ ଏକ ସୁବାର୍ତ୍ତା ଆଣିଥାଏ ବୋଲି ଆମେ କହିଦେଇପାରିବା। ବା ସେଥିପାଇଁ ତ ଯେଉଁ ନାଟ୍ୟକାରମାନେ ଚରିତ୍ର ଚୟନ, ତାର ବୈଶିଷ୍ଟ୍ୟତା ନିରୂପଣର ପ୍ରୟାସୀ ହୋଇଥାନ୍ତି। ଠିକ୍ ସେହିପରି ଭାବରେ ରକ୍ତ ମାଟିରେ ନାଟକର ଯେଉଁ ସବୁ ଚରିତ୍ର ଗୁଡ଼ିକ ନେଇ ନାଟକର ବିଷୟବସ୍ତୁ ସଂରଚନା କରିଛନ୍ତି, ସେସବୁ ଚରିତ୍ର ବୈଶିଷ୍ଟ୍ୟ ନିରୂପଣ ବା କରିବା ହେଉଛି ଏ ଏକକର ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆମେ ଯେଉଁଟା କହିଦେଇପାରିବା। ତାପରେ ଯେଉଁଟା ଅଛି ଆମର ଶିକ୍ଷଣ ବିଷୟ ବା କ'ଣ ଆମେ ଶିଖିବାକୁ ପାଇବା। ଯଦି ଆମେ ଅନ୍ୟାନ୍ୟ ଉପାଦାନ ପରି ନାଟକର ଚରିତ୍ରର ଅବତାରଣା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁଟା ରଙ୍ଗମଞ୍ଚରେ ଚରିତ୍ରର ଚଳପ୍ରଚଳନ ନାଟକକୁ ଜୀବନ୍ତ ଭାବରେ ଗଢ଼ି ତୋଳିଥାନ୍ତି। ନାଟକ ଯେଉଁ ଚରିତ୍ର ପ୍ରାଧାନ୍ୟ ବା ଦିଆଯିବ, ତା'ର ଭୂମିକା ବା କ'ଣ ହେବ, ତା ନାଟକ ଉପରେ ନିର୍ଭର କରିଥାଏ। ତେଣୁ ଚରିତ୍ର ଚାରିତ୍ର ବୈଶିଷ୍ଟ୍ୟର ନିପୁଣତା, ଯେଉଁ ନିପୁଣ ନାଟକର ତାର ପ୍ରତିଫଳନ ସମ୍ପର୍କରେ ଜ୍ଞାନ ହାସଲ ନିମନ୍ତେ ଏଇ ଯେଉଁ ଏକକ ପରିକଳ୍ପନା ବୋଲି କୁହାଯାଇଛି। ଏହାଦ୍ୱାରା ଆମେ କ'ଣ ଜାଣିବା? ରକ୍ତ ମାଟିର ନାଟକର ଥିବା ଚରିତ୍ର ସମ୍ପର୍କରେ ଆମେ ଅବଗତ ହୋଇପାରିବା, ଯେଉଁଟା ସମାଜର ଆଚଜାତ ହେଉଥିବା ମଣିଷ ମନ ବିଲନ କରି ପାରିବେ ଏବଂ ଏତଦ୍ୱାରା ନାଟକରେ ଚରିତ୍ରମାନଙ୍କ ମଧ୍ୟରେ ଥିବା ସମ୍ପର୍କ ସଂଘାତ ବିଷୟରେ ଆମେ ସମ୍ପୃକ୍ତ ଭାବରେ ବିଷୟବସ୍ତୁ ଆମେ ଜାଣିପାରିବା। ଯେଉଁଟା ହେଲା ଆମେ ବା ଯେଉଁଟା ଅଛି ପରିବେଶ, ଯେଉଁଟା ପରିବେଶ ଯେଉଁ ବିଷୟ ପରିବେଶ ଯେଉଁଟା ଅଛି ବା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବାକୁ ଗଲେ, ଯେଉଁଟା ହେଲା ପ୍ରେକ୍ଷାଳୟ ହେଉ ବା ମୁକ୍ତ ରଙ୍ଗମଞ୍ଚ ହେଉ, ଯେଉଁ ସ୍ଥାନରେ ନାଟକ ପ୍ରଦର୍ଶିତ ହୋଇଥାଏ, ସେଠାରେ ଚରିତ୍ର ସହିତ ଦର୍ଶକର ପ୍ରତ୍ୟକ୍ଷ ସଂଯୋଗ ସ୍ଥାପିତ ହେବା ସ୍ୱାଭାବିକ ବୋଲି କୁହାଯାଇଛି। ଯେଉଁଠାରେ ଦୃଶ୍ୟ ପରେ ଦୃଶ୍ୟ ଅଭିନୀତ ହେବା ସହିତ ଯେଉଁ ଦର୍ଶକଟି ଚରିତ୍ର ସହିତ ଏକାମ୍ୟ ହୋଇଥାଏ ଓ ପୂର୍ବ ଏକକର ସୂଚନା ଦିଆଯାଇଛି ଯେ କାଳୀଚରଣ ଯେତେବେଳେ ଓଡ଼ିଆ ନାଟକ ମଧ୍ୟରେ ପ୍ରବେଶ କଲେ, ସେହି ସମୟରେ ନାଟକର ମୋଡ଼ ବଦଳିଗଲା ବୋଲି କୁହାଯାଇଛି। ଯେଉଁ ସମୟରେ ଓଡ଼ିଆ ଯେଉଁ ଆଧୁନିକ ଓଡ଼ିଆ ନାଟକରେ କାଳୀଚରଣ ପ୍ରବେଶ କଲେ, ସେହି ସମୟରେ ଓଡ଼ିଆ ନାଟକ ପରିବର୍ତ୍ତନ ହୋଇଗଲା ବୋଲି କୁହାଯାଇଛି। ପ୍ରତି ନିୟମିତ ଭେଟୁଥିବା ମଣିଷର ଚରିତ୍ରାୟନ କରିଥିବା କାଳୀଚରଣଙ୍କ କେବଳ ଦର୍ଶକମାନଙ୍କ ପାଇଁ ନାହିଁ, ଯେଉଁଟାକି ଯେଉଁ ପ୍ରିୟ ଭାଜନ ହୋଇପାରିନଥିଲେ, ବରଂ ପରନ୍ତୁ ରଙ୍ଗମଞ୍ଚ ପ୍ରତି ଦର୍ଶକମାନଙ୍କର ଆଗ୍ରହ ଉତ୍କଣ୍ଠା ବଢ଼ିଯାଇଥିଲା। ସମାଜରେ ଘଟୁଥିବା ଜଣାଶୁଣା ଘଟଣାକୁ ଯେପରି ଭାବରେ ବିଷୟ ଭାବରେ ଗ୍ରହଣ କରିଥିଲେ, ସେହିପରି ସମାଜର ଚତୁଃପାର୍ଶ୍ୱରେ ଆବର୍ତ୍ତବର୍ତ୍ତ ବା ଚିହ୍ନାର ମଣିଷମାନଙ୍କ ସ୍ୱରୂପ ଉଦ୍ଘାଟନା କରି ତାଙ୍କ ନାଟକର ବା ରୂପ ଦେଇଥିଲେ ବୋଲି କୁହାଯାଇଛି। ସେଥିପାଇଁ ତାଙ୍କର ନାଟକ ଗୁଡ଼ିକ ଶହ ଶହ ରଜନୀ।
ମଞ୍ଚାୟନ ହୋଇ ଦର୍ଶକମାନଙ୍କୁ ଚିତ୍ତକୁ ପ୍ରଶମିତ କରିପାରିଥିଲା। ଯଦି ଚରିତ୍ର ଚୟନ ଓ ଚରିତ୍ରର ମୁଖ୍ୟ ଉପଯୁକ୍ତ ସଂଳାପ ପ୍ରକ୍ଷେପଣର ସହିତ ଅନ୍ୟାନ୍ୟ ନାଟକୀୟ ଉପାଦାନ ସଂଯୋଜନା ହେତୁ ନାଟକ ଚରିତ୍ର ଗୁଡ଼ିକ ଜଣେ ଜୀବନ୍ତ ସ୍ୱାଭାବିକ ଯେଉଁଟା ମନେ ହୋଇଥିଲା ବୋଲି କୁହାଯାଇଛି। ଯେଉଁଟା ଆମେ ଯେଉଁ ନାଟକ ରକ୍ତମାଟି, ଯେଉଁ ରକ୍ତମାଟି ନାଟକ ବିଷୟବସ୍ତୁରେ ଆଦର୍ଶବାଦୀ ସହିତ ଉଠିଛି, ଆଦର୍ଶବାସକୁ ପ୍ରଚୋଦିତ ଭାବରେ କରୁଥିବା ଅନୁରୂପୀ ଚରିତ୍ରମାନଙ୍କର ସମାବେଶରେ କରାଯାଇଛି। ସେଥି ପରବର୍ତ୍ତୀ ସମୟରେ ନାଟକର ସ୍ଥାନିତ ଯେଉଁଟାକି ସମ୍ପର୍କରେ ଅବଗତ କରାଯାଇଛି। ତାପରେ ଆମେ ଚରିତ୍ର ଆଡ଼କୁ ଯିବା ବା ଚରିତ୍ର କ'ଣ। ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ଜଣେ ରକ୍ତମାଟିର ନାଟକ ଜଣେ ଚରିତ୍ର ବିଶ୍ଳେଷଣ କରିବା ପୂର୍ବରୁ ଆମକୁ ଚାରିଗୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମ ହେଉଛି ଚରିତ୍ରଟି କେଉଁ ଭାବରାଜ୍ୟ ଆଡ଼କୁ ଆମକୁ ନେଇଯାଇଛି। ଦ୍ୱିତୀୟ ହେଉଛି ଚରିତ୍ର ସମ୍ପର୍କରେ କ'ଣ ଅନୁଭବ କରୁଛୁ। ତୃତୀୟ ହେଲା ଚରିତ୍ରଟି ଚାରିତ୍ରିକ ବୈଶିଷ୍ଟ୍ୟ କ'ଣ। ଚତୁର୍ଥ ହେଲା ଚରିତ୍ର ସମ୍ପର୍କରେ ଆମର ଭାବାଭିବ୍ୟକ୍ତି କ'ଣ। ନାଟକ ସର୍ବଦା ଗୋଟିଏ ନୂଆ ବିଷୟବସ୍ତୁ ସହ ଅନୁରୂପ ଚରିତ୍ର ନାଟକର ପ୍ରତିରୂପଣ କରି ନୂଆ ଦର୍ଶକମାନଙ୍କୁ ମଞ୍ଚ ପ୍ରତି ଆକର୍ଷଣ କରିବା ପ୍ରୟାସୀ ହୋଇଛନ୍ତି ବୋଲି କୁହାଯାଇଛି। ଚରିତ୍ରର ବ୍ୟକ୍ତିତ୍ୱ ହେଲା, ତାର ସାମର୍ଥ୍ୟ ହେଲା, ଦୁର୍ବଳତା ହେଲା, କାର୍ଯ୍ୟ କରିବା ପ୍ରଣାଳୀ ହେଲା, ସମାଜ ତଥା ମଣିଷର ପ୍ରତି ତାର ଆଭିମୁଖ୍ୟ ଆଦି ଯାବତୀୟ ଗୁଣାବଳୀ ଏକ ଐତିହାସିକ ପ୍ରତିକ୍ରିୟା ମାଧ୍ୟମରେ ଦେଇ ନାଟ୍ୟକାରମାନେ ବୈଶିଷ୍ଟ୍ୟ ନିରୂପଣ କରିଥାଏ। ଉପରୋକ୍ତ ବିନ୍ଦୁ ଗୁଡ଼ିକୁ ବିଚାର କଲେ କାଳୀଚରଣ ସର୍ବଦା ନାଟକର ବିଷୟବସ୍ତୁ ତଥା ଚରିତ୍ରାୟନ ଯୋଡ଼େ ନୂତନ ଦୃଷ୍ଟି ନେଇ ସେସବୁ ନିର୍ମାଣ କରିଛନ୍ତି। ତେଣୁ ତାଙ୍କର ପ୍ରତିଟି ନାଟକ ଆବେଦନଗ୍ରାହୀ ଓ ହୃଦୟସ୍ପର୍ଶୀ ହୋଇପାରିଛି। ସମାଜର ପ୍ରାୟତଃ ସମସ୍ତ ବର୍ଗରୁ ନାରୀ ଏବଂ ପୁରୁଷ ଚରିତ୍ରମାନଙ୍କର ଯୋଡ଼େ ସମନ୍ୱିତ କରିଥିବା ବିଭିନ୍ନ ଦୃଶ୍ୟ ପରିବେଶାନୁକୂଳ ସଙ୍ଗୀତର ପ୍ରୟୋଗ, ଯୋଡ଼େ ପାତ୍ରାଭିମୁଖୀ ଯୋଡ଼େ ସଂଳାପ ଦ୍ୱନ୍ଦ୍ୱ ସଂଘାତ ଦେଇ ପରିଣତ ଆଡ଼କୁ ଅଗ୍ରସର ହେବା ସମୟରେ ଦର୍ଶକ ରୋମାଞ୍ଚିତ ହେବା, ଯେଉଁଟାକି ପରିଣତି ଓ ହୃଦୟ ମନର ମସ୍ତିଷ୍କର ଯେଉଁ ସ୍ପନ୍ଦନରେ ଅନୁଭବ କରାଇବା ପାଇଁ କାଳୀଚରଣ ଯେଉଁ ନାଟକ ମାନବ ବେଶ ତତ୍ପର ହୋଇ ବା ମନେ ହୋଇଥାଏ। ତାପରେ ଯେଉଁଟାକି ଅଛି ଆମେ ବା କିପରି ଭାବରେ ଯଦି ଆମେ ଜାଣିବା ରକ୍ତମାଟି, ରକ୍ତମାଟିର ସମକାଳୀନ ସମାଜର ଆବେଦନ ସଂଯୋଜିତ ଚରିତ୍ର ଗୁଡ଼ିକ କିପରି ବା କିପରି ପରିପ୍ରକାଶ କରି ବା କରିବାରେ ସମର୍ଥନ ତାହା ନାଟକରୁ ଜଣାଯାଏ। ଏହି ଅବସରରେ ରକ୍ତମାଟି ନାଟକ ସ୍ଥାନରେ ପାଇଥିବା ଚରିତ୍ରମାନଙ୍କ ସହିତ ପରିଚିତ ହେବା ସେମାନଙ୍କର ଆଭିମୁଖ୍ୟ। ଯେଉଁଟା ରକ୍ତମାଟିରେ ସରମୋଟ ବା 20 ଚରିତ୍ର ସମାବେଶ ଅଛି। ସେମାନଙ୍କ ମଧ୍ୟରୁ ସେଠ ଯେଉଁଟାକି ଯେଉଁଟା ଗଙ୍ଗାଦାସ ହେଲେ ବିଦେଶାଗତ ବା ଧନପତି, ଚୌଧୁରୀ ହେଲେ ଦେଶପ୍ରେମୀ ସ୍ଥାନୀୟ ମହାଜନ, ଯେଉଁ ନିରଞ୍ଜନ ଓ ବିଜୟ ହେଲେ ଚୌଧୁରୀଙ୍କର ଯେଉଁଟାକି ଆମର ଯେଉଁଟା ପତ୍ରଦ୍ୱୟ, ତାରେ ଶ୍ୟାମବାବୁ ହେଲେ ଅବଳା ଆଶ୍ରମର କର୍ତ୍ତା, ତାରେ ଛବିଲାଲ ହେଲେ ଜନମୁଖ ପତ୍ରିକାର ସମ୍ପାଦକ, ଅଲେଖ ହେଲେ ଯେଉଁ ଗୁମାସ୍ତା, ତାରେ ରାମ ପ୍ରଧାନ ହେଲେ କୋଲି, ତାରେ ବିଷମ ବାବୁ ହେଲେ ଯେଉଁ ଦେଶୀ ଡାକ୍ତର, ତାରେ ଦାମ ବାବୁ ହେଲେ ଜମିଦାର, ତାପରେ ସ୍ୱପ୍ନା ହେଲେ ସେଠ ଯେଉଁ ଗଙ୍ଗାଦାସଙ୍କ ଚାକର, ଲତା ହେଲେ ରାମ ପ୍ରଧାନଙ୍କର ଝିଅ, ତାପରେ ଆଶା ହେଲେ ଜଣେ ଅଲେଖ ଗୁମାସ୍ତାର ଝିଅ, ତାପରେ ଲତା ବୋଉ ହେଲେ ଜଣେ ରାମଦାସଙ୍କ ସ୍ତ୍ରୀ, ଅନ୍ୟାନ୍ୟ ହେଲେ ଗଣ ଚରିତ୍ର ବୋଲି ଆମେ ଯେଉଁଟାକି ଆମେ ଯେଉଁଟା କହିଦେଇପାରିବା। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, ଯଦି ନାଟକର ପ୍ରତିଟି ଚରିତ୍ର ବିଶେଷ ଭୂମିକା ରହିଥିବା ସ୍ୱାଭାବିକ, ତେବେ କେତେ ଗୋଟିଏ ମୁଖ୍ୟ ଚରିତ୍ର ଯାହାକୁ ଆମେ କେନ୍ଦ୍ର କରି ଅନ୍ୟାନ୍ୟ ଚରିତ୍ର ଗୁଡ଼ିକୁ ଆବର୍ତ୍ତିତ ହୋଇଥାନ୍ତି। ରକ୍ତମାଟିର ମୁଖ୍ୟ ଚରିତ୍ର ଭାବରେ ସେଠ ଗଙ୍ଗା, ଚୌଧୁରୀ, ବିଜୟ, ଅଲେଖ, ଲତାକୁ ଗ୍ରହଣ କରାଯାଇଛି, କାରଣ ଏମାନେ ଗୋଟିଏ ଲେଖା ଆଦର୍ଶକୁ ଗ୍ରହଣ କରିଛନ୍ତି ଓ ନିଜସ୍ୱ ବ୍ୟକ୍ତିତ୍ୱ ଆଭିମୁଖ୍ୟ ରକ୍ତ ମାଟିର ଉଜ୍ଜସ୍ୱଳ ହୋଇଛି ବୋଲି କୁହାଯାଇଛି। ନିହାତି ଭାବରେ ଯେଉଁଟା ରକ୍ତ ମାଟିର ଆମେ ଯେଉଁଠି ଜାଣିପାରିଲା କିପରି ଭାବରେ ବା ସେଠ ଗଙ୍ଗାଦାସକୁ ନାଟ୍ୟକାର ଜଣେ ବିଦେଶୀ ପୁଞ୍ଜିପତିର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ତାରେ ଗଙ୍ଗାଦାସର ଆଭିମୁଖ୍ୟ ହେଲା ସ୍ଥାନୀୟ ଲୋକର ସାହଚର୍ଯ୍ୟରେ ଗରିବ କୁଳି ମଜିଆମାନଙ୍କୁ କୌଶଳରେ ଜମି ଦଖଲ କରି ରାଇସ୍ ମିଲ୍ ବା ଲୁଗା ମିଲ୍ ସ୍ଥାପନ କରିବା। ସେଥିପାଇଁ ସେ ଅଲେଖକୁ ନିଜର ଗୁମାସ୍ତା ଭାବରେ ନିଯୁକ୍ତି ଦେଇଛନ୍ତି। ଅର୍ଥର ଲାଳସାର ଅନ୍ଧ ହୋଇ ଅଲେଖ ସ୍ଥାନୀୟ ଲୋକମାନଙ୍କୁ ପ୍ରଲୋଭିତ କରି ସେମାନଙ୍କ ଜମିକୁ ସେଠ ଗଙ୍ଗାଦାସ ନାମରେ କରିବା ଏବଂ ସମସ୍ତ ଦୃଷ୍ଟିକୁ ଗଙ୍ଗାଦାସକୁ ମହତ୍ ମଣିଷ ଭାବରେ ପ୍ରତିଷ୍ଠିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦେଶର ହିତକାମୀ ବନ୍ଧୁ ଭାବରେ ପରିଚିତ ଗଙ୍ଗାଦାସର ପ୍ରକୃତ ଚେହେରା ଉନ୍ମୋଚିତ ହୋଇଛି ଜଣେ ଯେଉଁ କର୍ମୀର ସଂଳାପରେ। ସେ କହିଛି, ଗଙ୍ଗାଦାସର ପରିଚୟ ମୋ ଠାରୁ ଶୁଣନ୍ତୁ ଶ୍ୟାମବାବୁ। ହରିଆ ସ୍ୱାଇଁ କରିଥିଲା କପା ଯେଉଁ ନାଟବନ୍ଦୀ ବେଳେ ଜମିଦାର ଦାମବାବୁ ଦିନେ ଗଙ୍ଗାଦାସର ବା ଘରୁ କ'ଣ କଥା ଚୋରେଇ ବାର୍ତ୍ତା ଶୁଣି ହୋଇ ଫେରିଲା ପରେ ହରିଆକୁ ତଳବ ହେଲା, ଯୋଡ଼େ ଖଜଣା ବୋଲି କୁହାଯାଇଛି। ବିଚରା ବୋହୂର ନେହୁରା ହୋଇ 7 ଦିନ ମତଲବ ଚାହିଁଲା ନାହିଁ, ହେଲା ନାହିଁ, ପହଞ୍ଚିଲେ ଅନେକ ଗୁମାସ୍ତା। ତାପରେ ବଡ଼ ଦରଦି ସହିତ ହରିଆ, ବଡ଼ ଦରଦି ସହିତ ହରିଆ ସ୍ୱାଇଁ ପାଇଁ ତାଙ୍କ ଆଖିରେ 2 ଟୋପା ଲୁହ ଝରି ପଡ଼ିଲା। ସଙ୍ଗେ ସଙ୍ଗେ 100 ଟଙ୍କାର କପା କିଆରାକୁ ହୁଣ୍ଡା ମୂଳରେ ସେଠ ମୂଳ କାଢ଼ିଦେଲେ ଓ 30 ଟଙ୍କାରେ ତରେ ଦୟାବତ ସେଠ ମାୟାବତାର ଜମିଦାର ଛାୟାବତାର ଅଲେଖ ତ୍ରିନାଥର ତ୍ରିନାଥ ଯେଉଁ ମିଶି ଉପାଡ଼ି ଦେଲେ ଯୋଡ଼ା ବେଣା। ହରିସ୍ୱାଇଁ ନିବଂଶ। ଉକ୍ତ ସଂଳାପରୁ ଆମେ ଗଙ୍ଗାଦାସ ଅଲେଖ ଜମିଦାରଙ୍କ ଚାରିତ୍ରିକ ବୈଶିଷ୍ଟ୍ୟ ସମ୍ପର୍କରେ ଅବଗତ ହୋଇପାରିବା। ପୁଞ୍ଜିର ଗୁଣ ହେଲା ଠୁଳ ହେବା। ଗଙ୍ଗାଦାସ ନିଜ ପୁଞ୍ଜିର ଠୁଳୀକରଣ ପାଇଁ ବାଛେଇ ଥିବା ମାୟାଜାଲ ସନ୍ତୁଳିତ ହୋଇ ସ୍ଥାନୀୟ ଜନତା ଗଙ୍ଗାଦାସ ଓ ଅଲେଖ ଯେଉଁ କୂଟ ଚକ୍ରାନ୍ତରେ ରାମ ପ୍ରଧାନ ଯେପରି ସର୍ବସ୍ୱାନ୍ତ ହୋଇ, ସେହିପରି ସ୍ଥାନୀୟ ଜମିଦାର ମଧ୍ୟ ତଳିତଳାନ୍ତ ହୋଇଛନ୍ତି ଓ ଯେଉଁ ବଦାନ୍ୟତାର ଯେଉଁ ମୁଖା ପିନ୍ଧୁଥିବା ଗଙ୍ଗାଦାସ ଅର୍ଥ ବଳରେ ଜନପ୍ରତିନିଧିର ସ୍ୱର ଗଣମାଧ୍ୟମକୁ ନିଜର ଯୋଡ଼େ ନିଜ ଯେଉଁ ଅକ୍ତିଆର କରିଛନ୍ତି କିଏ? ଗଙ୍ଗାଦାସ।